କାହିଁକି ବିଳମ୍ବ? ତମ ଫୁଲବାଣୀରୁ କଣ୍ଟାମାଳ ଆସିଲା ବେଳେ ଘାଟି ରାସ୍ତାଟା ଏତେ କଦର୍ଯ୍ୟ, କେବେ ପୁନର୍ନିର୍ମାଣ ହେବ, ଫୋର୍ଥୱେ ହେବ, ତାହା ବ୍ୟାଖ୍ୟା କର ଏ ଦରବାରେ।
ଆଜ୍ଞା ମହାରାଜ, ମୋ ନିର୍ବାଚିତ ହେବାର ମାତ୍ର 4 ମାସ ହେଉଛି ମହାରାଜ। ଫୁଲବାଣୀ ସହର ଠାରୁ କଣ୍ଟାମାଳ ପର୍ଯ୍ୟନ୍ତ ରାସ୍ତା ବିକଶିତ ହେବାକୁ ଯାଉଛି।
ଜାଣେ ମହାରାଜ।
ମୋର ଘର ଏଇ ବୌଦ୍ଧ କନ୍ଧମାଳ ଜିଲ୍ଲାର ବର୍ଡର ଉପରେ ବାଳନ୍ଦାପଡ଼ା ନିକଟରେ ପକାରୀ ଗ୍ରାମ ହେଉଛି ମୋର ଘର। ବର୍ତ୍ତମାନ ଗୁଛାପଡ଼ା ଠାରୁ ବୁଢ଼ାଖୋଲ ପର୍ଯ୍ୟନ୍ତ 41,000 କୋଟି ସ୍ୱର୍ଣ୍ଣ ମୁଦ୍ରା ମଞ୍ଜୁର ହେଉଛି ମହାରାଜ ରାସ୍ତା ନିର୍ମାଣ କରିବା ପାଇଁ। ଆପଣଙ୍କ ସମୟରେ କଳିଯୁଗରେ ଜଣେ ମାସ ମାତ୍ର ବିଶ୍ୱକର୍ମା ଥିଲେ ମହାରାଜ, କିନ୍ତୁ ଏହି କଳିଯୁଗରେ ଶହ ଶହ ବିଶ୍ୱକର୍ମା ଅଛନ୍ତି। ସେମାନେ ଖୁବ୍ ଶୀଘ୍ର କଣ୍ଟାମାଳ ପର୍ଯ୍ୟନ୍ତ ଭଲ ରୋଡ ସଂଯୋଗ କରିବେ ମହାରାଜ।
ଧନ୍ୟ। ଦେଖିବାକୁ ବହୁତ ସରଳ, ହେଲେ ବିଚକ୍ଷଣ ତମ ବୁଦ୍ଧି।
ମୋର ନାଁ ଅଙ୍ଗଦ ମହାରାଜ।
ଏଥର ଅଙ୍ଗଦ।
ଯିଏକି ରାମଚନ୍ଦ୍ରଙ୍କ ଦୂତ ଭାବରେ କାମ କରୁଥିଲେ, କିଷ୍କିନ୍ଧ୍ୟା ଯୁବରାଜ ଅଙ୍ଗଦ।
ଏତେ ପୌରାଣିକ ଜ୍ଞାନ ଅଛି?
ଆଜ୍ଞା, ଟିକେ ଟିକେ ଅଛି ମହାରାଜ।
ଏଥର କୁହ ଅଙ୍ଗଦ, ତମେ ଦ୍ୱାପର ଯୁଗରେ କେଉଁ ରୂପରେ ଜନ୍ମ ଲଭିଥିଲ? ତ୍ରେତୟାରେ ତ ଅଙ୍ଗଦ ଥିଲ, ଦ୍ୱାପର ଯୁଗରେ ଅଙ୍ଗଦ କେଉଁ ରୂପେ ଜନ୍ମଗ୍ରହଣ କରିଥିଲେ?
ଜରା ଶବର ଅବତାର, ଜରା ଶବର ନାମରେ ଜନ୍ମ ହୋଇ ମୋର ପିତାର ଶତ୍ରୁକୁ ଶ୍ରୀକୃଷ୍ଣଙ୍କୁ ସଂହାର କରିଥିଲି ମହାରାଜ।
ଧନ୍ୟ ଧନ୍ୟ ଅଙ୍ଗଦ, ଦେଖିବାକୁ ଏତେ ସରଳ କିନ୍ତୁ ବହୁତ ପୌରାଣିକ ଜ୍ଞାନ ରହିଅଛି।
ଆଜ୍ଞା ମହାରାଜ।
କି ତ୍ରୁଟି କରିଥିଲେ ସେଇ ବାଲି ସୁଗ୍ରୀ? ବାଲିକୁ ବଧ କଲେ ରାମଚନ୍ଦ୍ର। ଯଦି ବଧ କଲେ ବାଲିକୁ, ତମେ କାହିଁକି ସହଯୋଗ କରୁଥିଲ ରାମଚନ୍ଦ୍ରକୁ?
ମହାରାଜ,
ପିତୃଦେବ ଥିଲେ।
ସତ୍ୟ ରକ୍ଷା ପାଇଁ ମହାରାଜ, ଏବଂ ରାବଣଙ୍କର ଦୁରାଚାର ବା ରାବଣ ଯୋଉ ପୃଥିବୀ ଉପରେ ଅନ୍ୟାୟ ଅତ୍ୟାଚାର କରୁଥିଲେ, ସେଥିରୁ ସାରା ପୃଥିବୀକୁ ଉଦ୍ଧାର କରିବା ପାଇଁ ଆମେ ଶପଥ ନେଇ ଆମେ ଶ୍ରୀରାମଚନ୍ଦ୍ରଙ୍କୁ ସହଯୋଗ କରିଥିଲୁ ମହାରାଜ।
କହିଦେଇ ପାରିବ ରାବଣ କେଉଁ ଅତ୍ୟାଚାର କରୁଥିଲେ, ତା ମଧ୍ୟରୁ ଗୋଟିଏ?
ଗୋଟେ ତ ମୁଁ ବେଶୀ କିଛି କହିପାରିବି ନାହିଁ ମହାରାଜ, କେବଳ ମାତା ସୀତାଙ୍କୁ ସେ ହରଣ କରିଥିଲେ।
ଜାନକୀ ହରଣ। ଏଥର ଆସିଲା ଟପିକ। ଶୁଣ ହେ ଅଙ୍ଗଦ, ଶୁଣ ଯେନ।